ଅସଂପୂର୍ଣ୍ଣ_ଶ୍ରେଣୀଗୃହକୁ_ନେଇ_ତାତିଲେ_ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ବ୍ରହ୍ମପୁରା ସ୍କୁଲ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଧାରଣା। ଫଳରେ ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତାରେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସୂଚନା ଅନୁସାରେ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 108 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 3ଟି ଶ୍ରେଣୀଗୃହ ରହିଛି। ଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗତ 3 ବର୍ଷ ତଳେ ସ୍କୁଲ ଗୃହକୁ ଭାଙ୍ଗି ଦିଆଯାଇଥିବା ବେଳେ ଆଜି ଯାଏ ତାହା ନିର୍ମାଣ ହୋଇପାରୁନାହିଁ, ଯାହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବୁଝାସୁଝା କରୁଛନ୍ତି।
ଆମର ସ୍କୁଲ ଯେନ୍ ତିଆରି ନି ହେବା, ଏଇଟା ଭୁଲ ନି। ଆମେ ତଲେ ବସିକିନା ଖୋଜୁ, ପୁରା ତଲେ ବସିକିନା ଆର୍ ତଲେ ବସିକିନା ପଢୁଛୁ ବି। ସ୍କୁଲ କେ ସବୁ ଭାଙ୍ଗି ଦେଲେ ବୋଲେ ତ ଅଧା କାମ ହେଇଛେ, 100% ଖାଲି 30% କାମ ହେଇଛେ। ଖାଲି ପୁରା ବାହାରେ ବସୁଛୁ ଆଜ୍ଞା।
ପାଠ
ଦିଦି ମାନେ ପଢଉଛନ୍ ବାହାରେ ବସିକିନା ଛୁଆ ମାନକେ ହେନ୍ତା।
ଗଲତ ଜିନିଷ। ଯଦି ଫଣ୍ଡସ୍ नहीं ଥିଲା ତ ତୁମେ କାହିଁକି ଭାଙ୍ଗଲ? ଆଉ ଭାଙ୍ଗିଛ ତ ଏଟାକେ ଜଲ୍ଦି ରେଡି କର। ଛୁଆମାନେ ତ ଦୁଃଖ ନାଇଁ ପାଇ ପାରବେ ନା। 2 ବରଷ ହେଲା ଛୁଆମାନେ ପଢି ନାଇଁ ପାରୁଛନ୍, ତାଙ୍କର ଡିମାଣ୍ଡ ଜଷ୍ଟିଫାଇଡ ଅଛି। ସବ୍ କଲେକ୍ଟର ସାଙ୍ଗେ ଏବେ କଥା ହେଲି, ସେ ତ କିଛି କାମରେ ବ୍ୟସ୍ତ ଅଛନ୍ ଆଉ କହିଲେ କି ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଆଉ ବିଇଓ କୁ ପଠାଇବେ। ମୁଇଁ କହିଲି ବିଇଓ କୁ ପଠାଉନ୍ ଆଉ ଲୋକମାନଙ୍କୁ ଜବାବ ଦରକାର, ଜବାବ ଦଉନ୍ ଆଉ ସମାଧାନ କରୁନ୍ କି ଆମେ ଏଇ ଡେଟ୍ରୁ କାମ ଆରମ୍ଭ କରମୁ ସ୍କୁଲ ବନାଇବାର। ଏଟଲିଷ୍ଟ ଗୋଟେ ଯୋଡ଼େ କ୍ଲାସରୁମ୍ ତ କରିଦିଅ, ସେମାନେ ମ୍ୟାନେଜ କର।